ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଗୋଟେ CPU ତିଆରି କରିବା ପାଇଁ, ଗୋଟେ କମ୍ପ୍ଲିଟ୍ କମ୍ପ୍ୟୁଟର ତିଆରି କରିବା ପାଇଁ କ'ଣ କ'ଣ ସ୍ପେୟାର ପାର୍ଟସ୍ ଦରକାର ହୁଏ ଏବଂ କେମିତି ତାକୁ ଫିଟିଂ କରାଯାଏ। ପ୍ରଥମରୁ ମୁଁ ୟା ପୂର୍ବରୁ, ଜଷ୍ଟ ୟା ପୂର୍ବରୁ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ସେଥିରେ ମୁଁ ଆପଣଙ୍କୁ କହିଥିଲି ଯେ ମଦର ବୋର୍ଡ଼ର ଭେରାଇଟି ବିଷୟରେ କହିବି ଆଉ ରାମ୍, ପ୍ରୋସେସର ଏଗୁଡ଼ା ସବୁ କେମିତି କ'ଣ ସବୁ ତା'ର ଫଙ୍କସନ୍ ବିଷୟରେ କହିବି, ତା'ର କ୍ୟାଟେଗୋରୀ ବିଷୟରେ କହିବି, ସେ ବିଷୟରେ ଆପଣଙ୍କୁ କହିଥିଲି। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖିବି ଗୋଟେ PC, complete PC ଗୋଟେ କେମିତି କ'ଣ ତିଆରି କରାଯାଏ ଆଉ ଗୋଟେ CPU ବା ଆମର ସେଣ୍ଟ୍ରାଲ୍ ପ୍ରୋସେସିଂ ୟୁନିଟ୍ ଯେଉଁଟା ତିଆରି କରାଯାଏ, ତା'ର mother board, hard disk, RAM, processor ଆଉ ଆପଣଙ୍କର ଫ୍ୟାନ୍, SMPS ଏଗୁଡ଼ା ସବୁ କେମିତି କ'ଣ କନେକ୍ଟ କରାଯାଏ, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ଯେଉଁ ଯେଉଁ ପାର୍ଟସ୍ ଗୁଡ଼ାକ, ସ୍ପେୟାର ପାର୍ଟସ୍ ଗୁଡ଼ାକ ଏଥିରେ ଲାଗେ, ସେଗୁଡ଼ା ହେଉଛି ଆପଣଙ୍କର ପ୍ରଥମେ ମଦର ବୋର୍ଡ଼, ତାପରେ ପ୍ରୋସେସର, ତାପରେ ରାମ୍, ତାପରେ SSD, hard disk। Hard ଡିସ୍କଟା ହେଉଛି ଆପଣ ଅପସନାଲ୍, କାରଣ ମୁଁ ଯେଉଁ CPU ଆପଣଙ୍କୁ ଦେଉଛି ତିଆରି କରିକିରି, ସେଥିରେ ମୁଁ ହାର୍ଡ଼ ଡିସ୍କ ଲଗାଉନି। ହାର୍ଡ଼ ଡିସ୍କ ଆପଣ ପଛରେ ଲଗାଇ ପାରିବେ, କିନ୍ତୁ SSDଟା ମୁଁ ଦେଉଛି। ତାପରେ SMPS, fan ଏଗୁଡ଼ା ସବୁ କେମିତି କ'ଣ କନେକ୍ଟ କରାଯାଏ, ସେ ବିଷୟରେ ଆଜିର ମୁଁ ଭିଡ଼ିଓରେ କହିବି। କିନ୍ତୁ ତା ପୂର୍ବରୁ ଯାହା ଯାହା ସବୁ ଅଛି, ଯାହା ଯାହା ସବୁ ଗୋଟେ CPU, complete CPU ଗୋଟେ ତିଆରି କେମିତି କ'ଣ କରାଯାଏ, ତାର ଯେଉଁ ପାର୍ଟସ୍ ଗୁଡ଼ାକ, ସେ ବିଷୟରେ ମୁଁ ଆପଣ ଏଠି ଗୋଟି ଗୋଟି କରି ଦେଖାଇ ଦେଉଛି। ଆଚ୍ଛା, ପ୍ରଥମେ ଏଠି ଦେଖନ୍ତୁ, ଏଇଟା ହେଲା ମଦର ବୋର୍ଡ଼। ଏଇ ଯେଉଁ ମଦର ବୋର୍ଡ଼ ଲାଗିଛି, ଏଇଟା ହେଉଛି H61। ଏଥିରେ କେବଳ i3, i5 ଏବଂ i7, କିନ୍ତୁ ଜେନେରେସନ୍ ହେଲା ଥାର୍ଡ଼ ଜେନେରେସନ୍। ଏଥିରେ ଥାର୍ଡ଼ ଜେନେରେସନ୍ରୁ ଫୋର୍ଥ ଜେନେରେସନ୍ ସପୋର୍ଟ କରିବ ନାହିଁ। ଆଉ i3, i5, i7 ତିନିଟାକ ସପୋର୍ଟ କରିବ। କିନ୍ତୁ ଜେନେରେସନ୍ ଯଦି କଥା ଆମେ କହିବା, ତେବେ ସେ ଫାର୍ଷ୍ଟ ଜେନେରେସନ୍, ସେକେଣ୍ଡ ଜେନେରେସନ୍ ଏବଂ ଥାର୍ଡ଼ ଜେନେରେସନ୍ ଏତିକି ସପୋର୍ଟ କରିବ। ଆପଣ i3 ଲଗାନ୍ତୁ କିମ୍ବା i5 ଲଗାନ୍ତୁ କିମ୍ବା i7 ଲଗାନ୍ତୁ, କିନ୍ତୁ ଜେନେରେସନ୍ ଆପଣଙ୍କର ଲିମିଟ୍ ରହୁଛି ଥାର୍ଡ଼ ଜେନେରେସନ୍। ଏଥିରେ ଫୋର୍ଥ ଜେନେରେସନ୍ ଲାଗିବ ନାହିଁ। ଆଚ୍ଛା, ଏଥିରେ ଯେଉଁ ରାମ୍ ସପୋର୍ଟ କରିବ, ଏଇଟା ହେଉଛି 16 GB RAM support କରିବ। ମୁଁ ଏଥିରେ ଆପଣଙ୍କୁ ଦେଉଛି, ମୁଁ ଯେଉଁ ସିଷ୍ଟମ୍ ଗୁଡ଼ାକ ତିଆରି କରି ଦେଉଛି, ଏଥିରେ ଆପଣ 4 2 GB ଲଗାଇ ପାରିବେ, 4 GB ଲଗାଇ ପାରିବେ, 8 GB ଲଗାଇ ପାରିବେ ଏବଂ ମ୍ୟାକ୍ସିମମ୍ 16 GB RAM ଲଗାଇ ପାରିବେ। ଏଥିରେ ଗ୍ରାଫିକ୍ସ କାର୍ଡ଼ ମଧ୍ୟ ଆପଣ ଲଗାଇ ପାରିବେ। ଏଇ ଜାଗାରେ ଆପଣଙ୍କର ପ୍ରୋସେସର୍ ଲାଗିବ। ତାପରେ ଏଗୁଡ଼ା ହେଉଛି ଆପଣଙ୍କର USB port ଗୁଡ଼ାକ। ତାପରେ ଏଇଟା ହେଉଛି ସାଟା କେବୁଲ୍, ଠିକ୍ ଅଛି, ସାଟା କେବୁଲ୍। ଏଇଟା ହେଲା ମଦର ବୋର୍ଡ଼। ମଦର ବୋର୍ଡ଼ ପରେ ଆର ଯେଉଁ ଜିନିଷଟା ଏଥିରେ ଲାଗିବ, ଏଥିରେ ମୁଁ ଲଗେଇ ଦିଏ, ଦେଖନ୍ତୁ, ଏଇଟା ରାମ୍ଟା ମୁଁ ଲଗେଇ ଦେଇଛି। ଏଇଟା ହେଲା ଆପଣଙ୍କର ମଦର ବୋର୍ଡ଼, ଠିକ୍ ଅଛି। ଏଇଟା ପ୍ରଥମେ ଦରକାର ହେବ ଗୋଟେ CPU ତିଆରି କରିବା ପାଇଁ। ତାପରେ ଯେଉଁ ଜିନିଷଟା ଆସିଲା, ଏଇଟା ପ୍ରୋସେସର୍। ପ୍ରୋସେସର୍ଟା ଦେଖନ୍ତୁ, ଗୋଟେ କେଡ଼େ ଛୋଟିଆ ଜିନିଷ, କିନ୍ତୁ ଏଇଟା ହେଉଛି କମ୍ପ୍ୟୁଟର ଗୋଟେ ମୋଷ୍ଟ ୱାଣ୍ଟେଡ଼, ମାନେ ଏଇଟା ହେଉଛି ସବୁଠାରୁ ଦାମିକିଆ ଆଉ ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ କାମ ହେଉଛି ଏଥିରେ। ପ୍ରୋସେସର୍ଟା ହେଉଛି ସବୁଠାରୁ ଦାମିକିଆ ଜିନିଷଟା। ଏ ଜିନିଷଟାକୁ ଆପଣ ଦେଖୁଛନ୍ତି ଛୋଟିଆଟା, କିନ୍ତୁ ଏହାର ଦାମ ହେଉଛି ମାନେ 3000 ଟଙ୍କାରୁ ଷ୍ଟାର୍ଟ କରିକିରି ଆପଣଙ୍କର ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଅଛି ଏଇ ଛୋଟିଆ ଜିନିଷଟା। ଆପଣଙ୍କର ଯେଉଁ ବର୍ତ୍ତମାନ i9 processor ଆସିଲାଣି, i7, i9 processor ଆସିଲାଣି, ସେ ପାଖାପାଖି 80,000, 90,000, 95 ଲକ୍ଷ ଟଙ୍କା ପାଖାପାଖି ହେଇଯିବ। ତେଣୁ ସେଇ ହିସାବରେ ଯାହାର ଯାହାର ବଡ଼ ବଡ଼ କାମ ଦରକାର, ଯାହାର ଯେଉଁ ଭିଡ଼ିଓ ଏଡ଼ିଟିଂ, ବଡ଼ ବଡ଼ ଫିଲ୍ମ ଯେଉଁ ଏଡ଼ିଟିଂ ହେଉଛି, ସେଥିରେ ଆପଣଙ୍କର ସେସବୁ i9, i7 processor ସବୁ ଦରକାର ହେବ। ତାପରେ ଆସିଲା ରାମ୍। ରାମ୍ ହେଲା ଏଇ ଜିନିଷଟା। ମୁଁ ଏଠି ଗୋଟେ 8 GB, ଗୋଟେ 8 GB ରାମ୍ର ଏଠି ମୁଁ ପକେଇଛି, ଆପଣଙ୍କୁ ଡିସପ୍ଲେ କରି ଦେଖ ମାନେ ଦେଖାଉଛି ଯେ ଏଇ ରାମ୍ଟା ମୁଁ ଆପଣଙ୍କୁ ସେ ମଦର ବୋର୍ଡ଼ରେ ଦେବି। ଆଚ୍ଛା, ତାପରେ ଆସିଲା SSD। ଏଇଟା ଏଇ SSDଟା ଯେଉଁଟା ଲାଗିଛି, ଏଇଟା ଆପଣଙ୍କର ଥାଏ, ବିଭିନ୍ନ କ୍ୟାଟେଗୋରୀରେ ଥାଏ, ଯଥା 120 GB ଥାଏ, 240 GB ଥାଏ, 256 GB ଥାଏ, 500 GB ଥାଏ, 480 GB ଥାଏ, 1 TB ପର୍ଯ୍ୟନ୍ତ ବି SSD ରହୁଛି। କିନ୍ତୁ ମୁଁ ଆପଣଙ୍କୁ ଯେଉଁଟା ଦେଉଛି, ଏଇଟା ହେଉଛି 256 GB SSD। ତାପରେ ଆସିଲା ହାର୍ଡ଼ ଡିସ୍କ। ହାର୍ଡ଼ ଡିସ୍କଟାକୁ ଆପଣ ଅପସନାଲ୍ ଭାବରେ, ମୁଁ ଅପସନାଲ୍ ଭାବରେ ରଖିଛି, ଏଇଟା ଆପଣ ଲଗେଇ ପାରନ୍ତି, ନ ଲଗେଇ ପାରନ୍ତି। କିନ୍ତୁ ଯେହେତୁ ବର୍ତ୍ତମାନ SSD ଲାଗିଛି, କିନ୍ତୁ SSD ଯେଉଁଟା ମୁଁ ଦେଉଛି ଆପଣଙ୍କୁ କମ୍ପଲସରି ମୋ CPUରେ ମୁଁ ଦେଉଛି, ଯେଉଁଟାକି ମୁଁ ରଖୁଛି ବର୍ତ୍ତମାନ ଯେଉଁ ପ୍ରାଇସ୍ ରଖୁଛି 14,000ରୁ 15,000 ଭିତରେ ମୁଁ ଆପଣଙ୍କୁ ଯେଉଁ ସିଷ୍ଟମଟା ଦେଉଛି, ସେଥିରେ ମୁଁ କମ୍ପଲସରି SSD ଦେଉଛି। ତାପରେ ହାର୍ଡ଼ ଡିସ୍କଟାକୁ ଆପଣ ଅପସନାଲ୍ ଲଗେଇ ପାରିବେ। ଏଇଟା ଗଲା 500। ହାର୍ଡ଼ ଡିସ୍କ ମଧ୍ୟ ସେମିତି ତାର ସ୍ପେସ୍ ଆରମ୍ଭ ହେଉଛି 500 GB, 1 TB, 2 TB, ଏଇଭଳିଆ ସବୁ ଷ୍ଟାର୍ଟ ହେଉଛି। ତାପରେ ଯେଉଁ ସ୍ପେୟାର ପାର୍ଟସ୍ ଲାଗିବ, ଏଇଟା ହେଉଛି ଫ୍ୟାନ୍। ଫ୍ୟାନ୍ଟା କେଉଁଠି ଲାଗିବ ନା ଆପଣଙ୍କର ପ୍ରୋସେସରଟା ଏଇଠି ଲାଗିଲା, ପ୍ରୋସେସର ଉପରେ ଏଇ ଫ୍ୟାନ୍ଟା ଲାଗିବ। ଫ୍ୟାନ୍ଟା ଏଇଟା କମ୍ପଲସରି ଲାଗିବ। ଆଚ୍ଛା, ତାପରେ ଆସିଲା SMPS। SMPS ମାନେ ପାୱାର ସପ୍ଲାଏ, ଯେଉଁଟା ଆମେ ଇଲେକ୍ଟ୍ରିକ୍ ଯେଉଁଟା ଆମେ କନେକ୍ସନ୍ କଲେ, ଏଇଟା ହେଉଛି SMPS ଆକୁ କୁହନ୍ତି, ଠିକ୍ ଅଛି। ଏଇଟା SMPS। ତ ଏତିକି ଜିନିଷ ଆପଣଙ୍କର ଗୋଟେ CPU ତିଆରି କରିବା ପାଇଁ ଏତିକି ଜିନିଷ ଲାଗିବ। ତାପରେ ଆଉ ଯେଉଁ ଜିନିଷଟା ଲାଗିବ, ସେଟା ହେଉଛି ଆମର କ୍ୟାବିନେଟ୍। କ୍ୟାବିନେଟ୍ ମାନେ ଯେଉଁ ବକ୍ସ ଯେଉଁଟା, ସେଇଟା କ୍ୟାବିନେଟ୍। କ୍ୟାବିନେଟ୍ରେ ଏଗୁଡ଼ା ସବୁ ଫିଟିଂ ହେବ। ଯେଉଁ ଫିଟିଂ ହେବ, ସେଇ ଭିଡ଼ିଓଟା ମୁଁ ଆପଣଙ୍କୁ କରିକି ଦେଖେଇବି। ଯେଉଁ ଆମର ଭାଇ ଆସିଛନ୍ତି, ମୁଁ ଜଣଙ୍କୁ ଡକେଇଛି, ସୂର୍ଯ୍ୟ କୁମାର, ତାଙ୍କୁ ଡକେଇଛି। ସେ ବର୍ତ୍ତମାନ ସିଷ୍ଟମଟା ଫିଟିଂ କରିବେ। ଫିଟିଂ କରିବା ସମୟରେ ମୁଁ ଆପଣଙ୍କୁ ଭିଡ଼ିଓଟା କରିକି ଦେଖେଇବି, ଏଇଟା କେମିତି କ'ଣ ଫିଟିଂ କରାଯାଏ। ଏ ଜିନିଷଟା ହେଉଛି ଆପଣଙ୍କର ପ୍ରାକ୍ଟିକାଲି ଆପଣ ବହୁତ ନଲେଜ୍ ଗେନ୍ କରିପାରିବେ। ଏଇଟା ଆପଣ ମାନେ ଦରକାର ପଡ଼ିଲେ ନିଜେ ବି କରିପାରିବେ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ତା ମାନେ ଏଇ ଯେଉଁ ମୁଁ ଦେଖାଉଛି ବର୍ତ୍ତମାନ, ଦେଖନ୍ତୁ, ଏ ଯେଉଁ ସିପିୟୁର ଇଏ ଗୁଡ଼ାକ କ'ଣ କ୍ୟାବିନେଟ୍ ଗୁଡ଼ାକ, କ୍ୟାବିନେଟ୍ ବର୍ତ୍ତମାନ ତିନିଟା କ୍ୟାବିନେଟ୍ ମୋ ପାଖରେ ଅଛି। ତ ଏଇ ଯେଉଁ କ୍ୟାବିନେଟ୍ ତିନିଟା ଅର୍ଡ଼ର ଆସିଛି ମୋ ପାଖକୁ, ଜଣେ କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ନେବେ, ଆଉ ଜଣେ କୋରାପୁଟ ଡିଷ୍ଟ୍ରିକ୍ଟରୁ ନେବେ, ଆଉ ଜଣେ ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ନେବେ। ଏ ତିନିଟା ତାଙ୍କ ପାଇଁ ମୁଁ ତିଆରି କରୁଛି। ତ ତା'ର ପ୍ରାଇସ୍ ରହୁଛି 14,000ରୁ, 14,000 ଟଙ୍କାରୁ ଷ୍ଟାର୍ଟ କରିକିରି 14,500 ଏବଂ 15,000 ଟଙ୍କା ପର୍ଯ୍ୟନ୍ତ ରହୁଛି। 16 GB RAM ମୁଁ ଦେଉଛି, ଆଉ i5ର ଥାର୍ଡ଼ ଜେନେରେସନ୍ ଦେଉଛି, ଆଉ SSD ଦେଉଛି 240 GB। ମାନେ ବହୁତ ସ୍ପିଡ଼ରେ ଆପଣଙ୍କର ଚାଲିବ। ବିଶେଷ କରି ଯଦି ଆପଣ ଫଟୋସପ୍, କୋରେଲର ଗ୍ରାଫିକ୍ସ କାମ କରୁଛନ୍ତି, ତାହେଲେ ଏ କାମ ମାନେ ଆପଣ ଯେତେବେଳେ ଯେକୌଣସି ବଡ଼ ବଡ଼ ଡିଜାଇନ୍ କରିବେ, ଯେକୌଣସି ବଡ଼ ବଡ଼ ହୋର୍ଡ଼ିଂ ଫୋର୍ଡ଼ିଂ ସବୁ ତିଆରି କରିବେ, ମାନେ ବହୁତ ସ୍ପିଡ଼ରେ ଚାଲିବ। ଆପଣଙ୍କର କିଛି ବଫରିଂ ହେବାର ନାହିଁ, କିଛି ସ୍ଲୋ ହେବାର ନାହିଁ। କମ୍ପ୍ୟୁଟର ଅନ୍ କରିବେ ତ ସାଙ୍ଗେ ସାଙ୍ଗେ 2 ସେକେଣ୍ଡ ଭିତରେ ଆପଣଙ୍କର କମ୍ପ୍ୟୁଟର ଅନ୍ ହେବ। ଆଉ ଯେତେବେଳେ ଯେକୌଣସି ପ୍ରୋଗ୍ରାମ୍ ଖୋଲିବେ, ସେମିତି 2-3 ସେକେଣ୍ଡ ଭିତରେ ସବୁ ପ୍ରୋଗ୍ରାମ୍ ଓପନ୍ ହେଇଯିବ। ତା'ର ଡିସପ୍ଲେ ମଧ୍ୟ ମୁଁ କରିକି ଆପଣଙ୍କୁ ଦେଖେଇବି। ଆଚ୍ଛା, ଏଠି ଯେଉଁ ଆପଣ ଦେଖୁଛନ୍ତି ବର୍ତ୍ତମାନ, ଏଇଟା ହେଲା ଆପଣଙ୍କର କ୍ୟାବିନେଟ୍। କ୍ୟାବିନେଟ୍ର ବ୍ୟାକ୍ ସାଇଡ଼୍ ଖୋଲା ହେଉଛି। ଏଥିରେ ଯେଉଁ ଖୋଲା ହେଲା ପରେ ଏଇ ଯେଉଁ ଜିନିଷଟାକୁ କେମିତି କ'ଣ ଫିଟିଂ କରାଯିବ, ସେ ବିଷୟରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ସେଠି ଶୋ କରାଉଛି। ଦେଖନ୍ତୁ, ଏହା ଭିତରେ ଆକ୍ଚୁଆଲି ଫାଙ୍କା ଥାଏ। ଏଇ ସବୁ ଜିନିଷଟା ମାନେ ଏଗୁଡ଼ା ସବୁ ଥାଏ। କେଉଁଟା ଆପଣ, ଏଇଟା ହେଉଛି SMPS ଲାଗିଛି, ଏଗୁଡ଼ା ସବୁ କେବୁଲ୍ ଗୁଡ଼ାକ ଲାଗିଛି, ଯେଉଁଟାକି ଆମର ଯେଉଁ ଆମର ମଦର ବୋର୍ଡ଼ ସହିତ, ହାର୍ଡ଼ ଡିସ୍କ ସହିତ, ଆଉ ଆମର ଯେଉଁଟା SSD ସହିତ ଏଗୁଡ଼ା ସବୁ କନେକ୍ସନ୍ ହେବ। ତ ଏଇଟା ଆକ୍ଚୁଆଲି ରେଡ଼ିମେଡ଼୍ ହେଇକି ଥାଏ ଆପଣଙ୍କର କ୍ୟାବିନେଟ୍, SMPS ଏବଂ ଆଗରେ ଆଉ ଗୋଟେ ଯେଉଁ କେବୁଲ୍ ଫେବୁଲ୍ ଗୁଡ଼ାକ ଅଛି, ସେଗୁଡ଼ା ସବୁ ଥାଏ, ଫିଟିଂ ହେଇକିରି ଥାଏ। ଦେଖନ୍ତୁ, ଏଇଟା ହେଲା ମଦର ବୋର୍ଡ଼। ମଦର ବୋର୍ଡ଼ରେ ଯେଉଁ ବର୍ତ୍ତମାନ ପଡ଼ିବ, ପ୍ରୋସେସରଟା ପଡ଼ିବ, ସେ ଯେଉଁ ପ୍ରୋସେସର ଉପରେ ଗୋଟେ ଖୋଳ ଥାଏ, ସେଇଟାକୁ ଆପଣଙ୍କୁ କାଢ଼ିକି ରଖିବା ପାଇଁ ପଡ଼ିବ। ଏବଂ ରଖିଲା ପରେ ଯେଉଁ ପ୍ରୋସେସର ଛୋଟିଆ ଜିନିଷଟା ଅଛି, ସେଇ ପ୍ରୋସେସର ବର୍ତ୍ତମାନ ମୁଁ ଆପଣଙ୍କୁ ଦେଉଛି। ଏଇଟା ହେଉଛି i5ର ଥାର୍ଡ଼ ଜେନେରେସନ୍। ଏବଂ ଏଥିରେ ଯେଉଁ ସିଷ୍ଟମରେ ପଡ଼େ, ଦେଖନ୍ତୁ, ତାର ଗୋଟେ କର୍ଣ୍ଣରରେ ଗୋଟେ ଚିହ୍ନ ଥିବ। କେଉଁ ଚିହ୍ନଟା ଟିକେ ଦେଖିଲେ? ହଁ, ସେଇ କର୍ଣ୍ଣରରେ, ସେଇ କର୍ଣ୍ଣର ସହିତ ଇଏଟା ଖାପ ଖାଉଥିବ। କେଉଁଟା ଆମର ଯେଉଁ ପ୍ରୋସେସରଟା ଦେଖିଲେ, କେଉଁ କର୍ଣ୍ଣର, କେଉଁ କର୍ଣ୍ଣରଟା, ଏ କ'ଣ ସେ କ'ଣ ଗୋଟେ କେଉଁଟା ମିଶୁଥିବ ନା?
ଏଇଟା, ଏଇ ସାଇଡ୍।
ହଁ, ସେ ଗୋଟେ ଚିହ୍ନ ଅଛି ନା?
ଏଇ ଥାକ ତାର।
ହଁ, ଠିକ୍ ଅଛି, ଠିକ୍ ଅଛି, ଲଗେଇଦିଅ।
ପିନ୍ ବେଣ୍ଡ ହେଇଯିବ ନହେଲେ, ସେଥିପାଇଁ।
ହଁ, ମାନେ ଏଇଟାକୁ ଯଦି ଆପଣ ଲଗେଇବା ସମୟରେ ଏଟାକୁ ମାନେ ପୁରା ପ୍ରପର୍ ପୋଜିସନରେ ବସେଇବେ, ନାହିଁ ତ ସେ କାମ କରିବନି।
ପିନ୍ ଗୋଟେ ବେଣ୍ଡ ହେଲା ସବୁ।
ହଁ, ଗୋଟେ ପିନ୍ ଯଦି ବେଣ୍ଡ ହେଇଯିବ ଗଲା, ଚାଲିବନି, ଖରାପ ହେଇଯିବ। ତେଣୁ ଏଇଟା ପୁରା ଡେଡ୍।
ଡେଡ୍। ବି ହେଇପାରିବ।
ପ୍ରୋସେସର ଲାଗିଗଲା। ପ୍ରୋସେସର ଲାଗିଲା ପରେ ପ୍ରୋସେସର ଉପରେ ଫ୍ୟାନ୍ଟା ଲାଗିବ, କ୍ଲିପ୍ ବାଲା। ଏଇଟା କ୍ଲିପ୍ ବାଲା ଫ୍ୟାନ୍। କିନ୍ତୁ ମଦର ବୋର୍ଡ଼ ଉପରେ, ମଦର ବୋର୍ଡ଼ର ଫିଟିଂ ହେଲା କ'ଣ, ପ୍ରୋସେସରଟା ଫିଟିଂ ହେଇକି ତା ଉପରେ ଫ୍ୟାନ୍ଟା ଲାଗିଲା। ଫ୍ୟାନ୍ଟା ଲାଗିଲା ପରେ ତାର ଯେଉଁ କ୍ଲିପ୍ ଗୁଡ଼ାକ ଅଛି, ଏଗୁଡ଼ା ସବୁ ଚାରିପଟେ ଯେଉଁ ଚାରିଟା କ୍ଲିପ୍ ଅଛି, ସେ କ୍ଲିପ୍ ସହିତ ସବୁ ସେଟିଂ କରିବା ପାଇଁ ପଡ଼ିବ। ଏଥିରେ not bolt କିଛି ନଥାଏ ନା?
ନା, କ୍ଲିପ୍।
କେବଳ କ୍ଲିପ୍ ଚାପିଦେଲେ ହେଇଯିବ।
ପୁସ୍ କରିବାକୁ ପଡ଼ିବ।
ପୁସ୍ କରିବା ପାଇଁ ପଡ଼ିବ।
ବାଗେଇକି ତାର ଏଇଟା ବାହାରକୁ କେମିତି ଖୋଲିକି ରଖିବାକୁ ପଡ଼ିବ। ଆରୋ ମାର୍କ ବି ଏଇଠି ଦେଇଛି। ଜିନିଷଟା ଏଇଟା ବାହାରକୁ ଯେତେବେଳେ ଖୋଲିବେ ଆପଣ, ଏମିତି ମୋଡ଼ିଦେଲେ, ଉଠେଇଲେ ଖୋଲିଯିବ।
ହୁଁ ହୁଁ ଆଚ୍ଛା, not bolt କିଛି ନାହିଁ, ଖାଲି ଜଷ୍ଟ ପୁସିଂ କରିବା କଥା ଆଉ ତାର
ପୁସିଂର ଟ୍ରିକ୍ ଅଛି ତାର। ଏଇଟା ଯଦି ଆମେ ଏମିତି ରଖିବା, ପୁସ୍ ହବନି।
ହଁ ହଁ
ବାହାରକୁ ଖୋଲିକି ରଖିବା, ତାହେଲେ ପୁସ୍ ହବ। ଏମିତି ରଖିବା, ଆମେ ଯେତେବେଳେ ଖୋଲିବା, ଦେଖିବା, ଏଇ ଜାଗାରେ ଗୋଟେ ସ୍କ୍ରୁ ଡ୍ରାଇଭର ମାର୍କ ଅଛି। ମୋଡ଼ିଲେ ଏଇପଟୁ ରହିବ, ତାର ଭିଡ଼ିଆ। ପିନ୍ଟା ଏଇଠି ବ୍ଲାକ୍ କଲର୍ଟେ ବାହାରିବ, ଦେଖନ୍ତୁ।
ଆଚ୍ଛା, ଦେଖିଲେ। ଆଚ୍ଛା, ତାପରେ ଫ୍ୟାନ୍ ଲାଗିଗଲା। ତାପରେ ଯେଉଁ ଫ୍ୟାନ୍ଟା ତାର କେଉଁ ସକେଟ୍ରେ ଲାଗିବ ସେ ବିଷୟରେ କେଉଁଠି ଲଗେଇଲା ଦେଖି।
CPU fan ଗୋଟେ ଅଛି। ଏଠି ଚାରିଟା ପିନ୍ ବାଲା। ଏଇଠି ଦେଖନ୍ତୁ।
ଆଚ୍ଛା, ଏଇଟା କେଉଁଠି ଲାଗିବ?
CPU fan ଲେଖାଯାଇଥିବ ଏଠି, CPU fan ଲେଖା।
ଓହୋ, ସେଠି ଅଲରେଡ଼ି ଲେଖା ହେଇଛି ନାଇଁ କି? ଛୋଟିଆ ଛୋଟିଆ ଜିନିଷଟା ଦେଖାଯାଉନି।
ପାଖରୁ ଦେଖିଲେ ଜଣାପଡ଼ିବ। CPU fan ଲେଖା ହେଇଥିବ। ଏଇଟା ଆମେ ଭଲରେ ବାନ୍ଧିଦେବା ଯେମିତି ତାର ପଶିବନି। ତାପରେ ର୍ୟାମ୍ ପକେଇବା।
ର୍ୟାମ୍ଟା ସ୍ଲଟ୍ ଏଇଟା ହେଉଛି ଆପଣଙ୍କର DDR3 ପଡ଼ୁଛି, ଆଉ 8 ଜିବିର DDR3 ପଡ଼ୁଛି। DDR4 ଏଥିରେ ସପୋର୍ଟ କରିବ ନାହିଁ, DDR3 କେବଳ ସପୋର୍ଟ କରିବ। ତ ଆପଣ ଯଦି ଭାବୁଥିବେ ଯେକୌଣସି ରାମ୍ ପକାଇଦେଲେ ଚଳିବ, କିନ୍ତୁ ସେମିତି ହେବନି। ଏଇଟା ହେଉଛି DDR3 RAM. ଆପଣ 2 GB ପକାଇ ପାରିବେ, 4 GB ଆଉ ଆପଣଙ୍କର 8 GB। ଏଥିରେ ମ୍ୟାକ୍ସିମମ୍ 16 GB support କରିବ। ଆଚ୍ଛା, ଏଥିରେ ଆପଣ ଭାବୁଥିବେ ଯେ ଗୋଟିକିଆ ରାମ୍ ଯଦି ପକାଇଦେବେ, କିନ୍ତୁ ଗୋଟିକିଆ ରାମ୍ ଏଥିରେ DDR3ର ଗୋଟିକିଆ ରାମ୍ ନଥାଏ। ଗୋଟିକିଆ ରାମ୍ ଯେଉଁଟା ଥାଏ, ସେଇଟା ମ୍ୟାକ୍ସିମମ୍ 8 GB ପର୍ଯ୍ୟନ୍ତ ଥାଏ। ଆଉ DDR4ର ଗୋଟିକିଆ ରାମ୍ ଯେଉଁଟା ଆପଣ ପାଇଯିବେ, ସେଇଟା 16 ଜିବିର ପାଇଯିବେ, 32 GB ପାଇଯିବେ। ଆଚ୍ଛା, ଦୁଇଟାକ ସେଟିଂ ହେଇଗଲା। ଦୁଇଟା ସେଟିଂ ହେଲା ପରେ ଏଇଟା ଆପଣଙ୍କୁ ଲାଗିଗଲା 8 8 16 GB RAM ଲାଗିଗଲା। ଏଥିରେ ଚାରିଟା ଜିନିଷ ଆପଣଙ୍କୁ ଲାଗିଲା। ଗୋଟେ ହେଉଛି ଫ୍ୟାନ୍ ଲାଗିଲା, ପ୍ରୋସେସର୍ ଲାଗିଲା, ନାଇଁ, ତିନିଟା ଜିନିଷ ଲାଗିଲା: ଫ୍ୟାନ୍ ଲାଗିଲା, ପ୍ରୋସେସର୍ ଲାଗିଲା ଆଉ ରାମ୍ ଲାଗିଲା। ଆଚ୍ଛା, ତାପରେ ଆମର ଆସିବା ଏ ଯେଉଁ ଏଇ କ୍ୟାବିନେଟ୍ର ଯେଉଁଟା ବାଇଟ୍, ମାନେ ଆମେ ଯେତେବେଳେ କ୍ୟାବିନେଟ୍ କିଣନ୍ତି, ଏଇଟା ତା ସହିତ ଫିଟିଂ ହେଇଥାଏ। ଏଗୁଡ଼ା ହେଉଛି ଷ୍ଟାର୍ଟିଂ, ମାନେ ଯେତେବେଳେ ଅନ୍ କରିବା କମ୍ପ୍ୟୁଟର, ଯେତେବେଳେ ଅନ୍ କରିବା, ତାର ସୁଇଚ୍ ଗୁଡ଼ାକ ଆମକୁ କନେକ୍ସନ୍ କରିବା ପାଇଁ ପଡ଼ିବ ମଦର ବୋର୍ଡ଼ରେ। ଏଥିରେ ଆପଣଙ୍କର ରହୁଛି ଯେଉଁ ସକେଟ୍ ଗୁଡ଼ାକ ରହୁଛି।
ଏଇଟା ପାୱାର ସୁଇଚ୍।
ପାୱାର ସୁଇଚ୍ଟା ଆମେ କେମିତି ଜାଣିବା?
ପାୱାର ସୁଇଚ୍ ଏଇଠି ଲେଖା ହେଇଛି ପାୱାର ସୁଇଚ୍, ସେଇ ଅନୁସାରେ ଆମେ କନେକ୍ସନ୍ ଦେବା ବୋର୍ଡ଼।
ଆଚ୍ଛା, ଏଇଟା ହେଉଛି ପାୱାର ସୁଇଚ୍। ଆଉ ଗୋଟେ?
ତାପରେ ଏଇଟା ରିସେଟ୍।
ହଁ, ରିସେଟ୍।
ରିସେଟ୍ ସୁଇଚ୍। ଏଇଟା ହାର୍ଡ଼ ଡିସ୍କ LED ଲାଇଟ୍ଟା ଯେଉଁ ଜଳିବ, ହାର୍ଡ଼ ଡିସ୍କର ବ୍ଲିଙ୍କ କରିବ।
ହଁ, ଠିକ୍, ସାର୍, ସବୁ ଲେଖା ହେଇଛି, ସବୁ ସକେଟ୍ ଲେଖା ହେଇଛି।
ତାପରେ ଏଇଟା ପାୱାର LED plus minus.
ଏଇଟା କ'ଣଟା? ଟିକେ ଟିକେ।
ଏଇଟା କନେକ୍ସନ୍ ଦେଲେ ହାର୍ଡ଼ ଡିସ୍କ ଲାଇଟ୍ଟା ଜଳିବ।
ଆଚ୍ଛା, ସେଥିରେ ଟୋଟାଲ୍ ଚାରିଟା ରହୁଛି।
ଚାରିଟା।
ଆଚ୍ଛା, ତାପରେ ନେକ୍ସଟ।
ତାପରେ ଏଇଟା ହେଲା USB। ଏଇଠି ଲେଖା ହେଇଛି USB।
ଆଚ୍ଛା।
ବ୍ଲାକ୍ରେ ଲେଖା ହେଇଛି।
ହଁ, ଏଇଟା USB। ସାମ୍ନା ପଟରେ ଯେଉଁଟା USB port ଥାଏ। ନାଇଁ କି? ଦୁଇଟା ଯେଉଁ ସାମ୍ନା ପଟରେ ଯେଉଁଟା ରହୁଛି।
USB।
USB port ଲାଗିବ।
Audio port.
Audio port.
ଏଇଟା ଏଥିରେ ଅଡ଼ିଓ ବି ଲେଖା ହେଇଛି।
ହଁ, ସବୁ ଲେଖା ହେଇଛି, ଯାହା ଯାହା ସବୁ ଜିନିଷ ସବୁ ଲେଖା ହେଇଛି। ଆଉ ତାପରେ ସେ ସବୁ ଜିନିଷ ଗୁଡ଼ାକ ମ୍ୟାଚ୍ କରିକିରି ଆମେ ଫିଟିଂ କରିବା ବୋର୍ଡ଼ରେ। ଓକେ, ବୋର୍ଡ଼ରେ ବି ସେମିତି ସବୁ ସକେଟ୍ର ନାଁ ଲେଖା ହେଇଥିବ ବୋଧେ ନା?
ହଁ, ଫାଷ୍ଟ ଆମେ ଏଇଠି ଅଛି ତାର, ଏଇ ଜାଗାରେ ଫିଟିଂ କରିବା ସବୁ ସୁଇଚ୍ର, LED, hard disk. ଏଇ ଜିନିଷଟା କନେକ୍ସନ୍ ଦେବା।
ସେ ସବୁ ଲେଖା ହେଇଥିବ ନାଇଁ କି?
ହୁଁ, ଏଇଠି ଲେଖା ହେଇଥିବ ବୋର୍ଡ଼ରେ।
ହଁ ହଁ
ଏଇଠି ଗୋଟେ ଫାଙ୍କା ରହିଥିବ।
ଆଚ୍ଛା, ଫାଙ୍କା କ'ଣ ପାଇଁ ରହିଥିବ?
ଗୋଟେ ସ୍ଲଟ୍ ଫାଙ୍କା କ'ଣ ପାଇଁ ରୁହେ ତାର ବୋର୍ଡ଼ର। ଏଇଟା ପାୱାର ଏକ୍ସଟ୍ରା ପାୱାର କନେକ୍ସନଟା ଦେବା।
ଟିକେ ଷ୍ଟ୍ରେଟ୍ ସିଧା ରଖିଲେ ଦେଖାଯାଉନି।
Plus minus.
ହଁ, ପ୍ଲସ୍ ମାଇନସ୍ ହେଲା। ପ୍ଲସ୍ ମାଇନସ୍ ବୋଲେ ସେଇଟା କ'ଣ କେଉଁ?
Light, power light.
Power ଲାଇଟ୍ଟା, ଆଚ୍ଛା।
LED ଯେଉଁ ହାର୍ଡ଼ ଡିସ୍କ ଜଳିବ, ପାୱାର ଲାଇଟ୍ ଜଳିବ, କନେକ୍ସନ।
ହଁ ହଁ ଆଚ୍ଛା, ମଦର ବୋର୍ଡ଼ର କମ୍ପାନୀ ଅନୁସାରେ ଏଗୁଡ଼ା ସବୁ ଅଲଗା ଅଲଗା ଥାଏ ନା ଏଗୁଡ଼ା ସବୁ ଗୋଟିଏ?
ସେମ୍, ଗୋଟିଏ ଥାଏ।
ସେମ୍।
ସେମ୍।
ଆଚ୍ଛା, ଏଇଟା ହେଉଛି 61, ଧର 81ରେ ସେମ୍ ଥିବ?
ହଁ, 81ରେ ବି ସେମ୍।
ଆଉ 310ରେ, 310?
ସବୁଥିରେ ସେମିତି।
ସବୁ ସେମ୍?
ସେମ୍ ଆସେମ୍ବଲ ବୋର୍ଡ଼।
410, ମୁଁ ଏବେ ଗୋଟେ 410ର ମଦର ବୋର୍ଡ଼ ଆଣିଛି, ସେଇଟା ଫିଟିଂ କଲାବେଳେ ଆସିକି ଲଗେଇବା, ଦେଖିବା, ତାର ଗୋଟେ ଭିଡ଼ିଓ କରିବା।
ଦେଖିବାକୁ ପଡ଼ିବ।
ଦେଖିବା କ'ଣ ଅଛି ଆଉ।
ତାପରେ ପାୱାର ପଛପଟଟା ଦେବେ, ଗୋଟେ ଛାଡ଼ିକି, ଫାଷ୍ଟ ଗୋଟେ ପିନ୍ ଛାଡ଼ିକି ରିସେଟ୍। ପାୱାର ଏପଟେ ମାନେ କିଛି ପିନ୍ ନଥାଏ ବୋର୍ଡ଼ ଅନୁସାରେ।
ଆଚ୍ଛା ଆଚ୍ଛା
ଏଇଟାକୁ ପୁସ୍ କରିବା, ଲଗେଇକି ରିସେଟ୍ ସୁଇଚ୍। ତାପରେ ପାୱାର ପ୍ଲସ୍ ମାଇନସ୍ LED ତା ପଛପଟେ ଦେବା ଆମେ ହାର୍ଡ଼ ଡିସ୍କ।
ସେଇଠି ସବୁ ଗେଞ୍ଜି ଗେଞ୍ଜି ହେଇକିରି ଚାରିଟା ରହୁଛି ନାଇଁ କି?
ଚାରିଟା ସେଇଠି।
ଆଚ୍ଛା, କାହା କାହା ସହିତ କାହାର ଦିଆହେବ ଏଇଟା ଅଲମୋଷ୍ଟ ସେ ବୋର୍ଡ଼ରେ ବି ଲେଖା ହେଇଛି।
ଲେଖା ହେଇଛି ଅଲମୋଷ୍ଟ ଛୋଟ ଛୋଟ।
ହଁ, ଛୋଟ ଛୋଟ ଅକ୍ଷରରେ ଲେଖା ହେଇଛି, ତାକୁ ଟିକେ ଦେଖିବାର ଅଛି। ଆଉ ଥରେ ଜାଣିଗଲା ମାନେ ଆଉ କିଛି ଅସୁବିଧା ନାହିଁ।
ଏଇଟା ଫ୍ରଣ୍ଟ ପ୍ୟାନେଲର ସବୁ ସୁଇଚ୍। ଏଇ ଜିନିଷଟାକୁ କୁହନ୍ତି ପ୍ୟାନେଲ। ପ୍ୟାନେଲ ଲେଖା ହେଇଥିବ, ପ୍ୟାନେଲ ଲେଖା ହେଇକି ବୋର୍ଡ଼ରେ ଲେଖା ହେଇଥିବ, ତା ସାଇଡ଼ରେ ସବୁ ଅପସନ୍ ଥିବ।
ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ ଆପଣ, ସବୁ ଯାକ ଫିଟିଂ ହେଇସାରିଲା ପରେ ତାର ଆଉ ଗୋଟେ କଭର୍ ଥାଏ। ଏଇ ଯେଉଁ କଭର୍ଟା ଅଛି, ଏ କଭର୍ଟା ତାକୁ ଲଗାଇବା ପାଇଁ ପଡ଼ିବ। କଭର୍ଟା ଲଗାଇବା ପାଇଁ ତାର ସବୁ ନଟ୍ ବୋଲ୍ଟ ସବୁ ଅଛି। ସେଇ ହିସାବରେ ଆପଣ ଦେଖିକିରି କେଉଁଠି ଯାହା ଲାଗିବା କଥା ସେଠି ନଟ୍ ବୋଲ୍ଟ ଗୁଡ଼ାକ ଆପଣ ଲଗାଇବେ। ଆଚ୍ଛା, ଏତେକ କାମ ସରିଲା ପରେ ଆମକୁ ଆହୁରି ଗୋଟେ କାମ ଅଛି ଯେ ଏଥିରେ OS ବା ଅପରେଟିଂ ସିଷ୍ଟମ୍ ଏଥିରେ ଲୋଡ଼୍ କରାଯିବ। ଅପରେଟିଂ ସିଷ୍ଟମ୍ ଲୋଡ଼୍ କରିବା ପାଇଁ ଆମର ମନିଟର ଦରକାର ହେବ। ମନିଟର କନେକ୍ସନ୍ କରିବା ଏବଂ ତାର ଯେଉଁ OS ଆମେ ୱିଣ୍ଡୋ 10 ପକାଇବା, ସେଇଟା ମଧ୍ୟ ପଡ଼ିବ। ଆଉ ୱିଣ୍ଡୋ 10ର ତାର ଟୋଟାଲ୍ ସ୍ପେସ୍ ହେଉଛି ପାଖାପାଖି 10 GB। ଆଉ ସେ 10 GB ବର୍ତ୍ତମାନ ଆମର ଯେଉଁ ରହୁଛି, ସେଇଟା ଏଇଟା ପାୱାର ଅନ୍ କରିକିରି ଏଇଟା ସବୁ ପକାଇବା ପାଇଁ ପଡ଼ିବ। ଏସବୁ ଫିଟିଂ ହେଇସାରିଲା ପରେ ଏଇ ଯେଉଁ ଜିନିଷଟା ଦେଖୁଛନ୍ତି ଆପଣ ଏଥିରେ, ଏଇଟା ହେଉଛି ଆପଣଙ୍କର USB port ଦୁଇଟା ରହିଲା ଉପରେ। ଏଇଟା ହେଲା ରହିଲା ଆପଣଙ୍କର VGA curd, ଏଇଟା ହେଲା ଆପଣଙ୍କର HDMI curd. ଏଇଟା ହେଲା ପୁଣି ଆଉ ତଳକୁ ଅଛି ଯେଉଁ ଅଛି ଦୁଇଟା, ସେ ବି ସବୁ USB port. ତାପରେ ଏଇଟା ହେଉଛି ଇଣ୍ଟରନେଟ୍ କନେକ୍ସନ୍ କରିବା ପାଇଁ। ତାପରେ ଏଗୁଡ଼ା ହେଉଛି ମ୍ୟୁଜିକ୍ ବା ଆମର ଯେଉଁ ଅଡ଼ିଓ ଆଉ audio jack, audio input output ଏଗୁଡ଼ା ସବୁ ରହୁଛି।